କ୍ୟାପିଟାଲ ହସ୍ପିଟାଲ ସମ୍ମୁଖର ଚିତ୍ର ଦେଖନ୍ତୁ। ଆଜି ସକାଳୁ ଶିଶୁ ମୃତ୍ୟୁକୁ ନେଇକି, ଶିଶୁ ମୃତ୍ୟୁର ନେଇକି ବର୍ତ୍ତମାନ ଯଦି କହିବା, ଇଏ କ୍ୟାପିଟାଲ ହସ୍ପିଟାଲ ସମ୍ମୁଖରୁ ସିଧାସଳଖ ଭାବରେ ଯଦି କହିବା ଏଜି ଛକ ପର୍ଯ୍ୟନ୍ତ ରାସ୍ତାରୋକ କରିଛନ୍ତି ଅଟୋ ମହାସଂଘ ଯେଉଁ ରହିଛନ୍ତି, ସମସ୍ତେ ବର୍ତ୍ତମାନ ଯେଉଁ ରହିଛନ୍ତି ସେମାନେ ଏହାକୁ ରାସ୍ତାରୋକ କରିଛନ୍ତି। ଜଣେ ଚାଳକଙ୍କ ପୁଅଙ୍କର ଯେତେବେଳେ ଦେହ ଅସୁସ୍ଥ ହେଇଥିଲା, ତାକୁ ହସ୍ପିଟାଲ ଅଣାଯାଇଥିଲା ଏବଂ ହସ୍ପିଟାଲରେ ଚିକିତ୍ସା ଅବହେଳାରୁ ଏଭଳି ଏକ ମୃତ୍ୟୁ ଘଟିଥିବାର ଯାହା ରହିଛି ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଏବଂ ଅଭିଯୋଗ ଆଣିବା ପରେ ବର୍ତ୍ତମାନ ଯଦି କହିବା ସମସ୍ତେ ଆସିକି ରାସ୍ତାରୋକ କରିଛନ୍ତି। ଇଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି କ୍ୟାପିଟାଲ ହସ୍ପିଟାଲ ସମ୍ମୁଖରୁ। ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଦେଖନ୍ତୁ କିଭଳି ଭାବରେ ଯଦି କହିବା ରାସ୍ତାରୋକ କରିବା ସହିତ ବର୍ତ୍ତମାନ ଯେଉଁ ରହିଛି ଆନ୍ଦୋଳନକୁ ଜୋରଦାର କରାଯାଉଛି। ଆମେ ପ୍ରତିକ୍ରିୟା ନେବା। ଭାଇ, ଭାଇ, ଆଜି ରାଜରାସ୍ତାକୁ କାହିଁକି ଓହ୍ଲେଇଛନ୍ତି ଆପଣମାନେ?
ସେ ଡକ୍ଟର ହଉଛି ରଙ୍ଗ ସାହିଆ ଡକ୍ଟର। ଓହ୍ଲେଇଛୁ,
କାହିଁକି ରାଜରାସ୍ତାକୁ ଓହ୍ଲେଇଛନ୍ତି?
ଏଇଥିପାଇଁ ଓହ୍ଲେଇଛୁ। ଆପଣମାନେ ମିଡିଆ ଭାଇମାନେ ଭଲସେ ଜାଣିଛନ୍ତି, ସବୁ ଜାଣିଛନ୍ତି। ଏ ଯୋଉ ମନମାନି ଚାଲିଛି ଏଠି 6 ନମ୍ବର କ୍ୟାପିଟାଲ ହସ୍ପିଟାଲରେ, ଆପଣମାନେ ଭଲସେ ଜାଣିଛନ୍ତି ମନମାନି ଚାଲିଛନ୍ତି।
କଣ ମନମାନି ଚାଲିଛି?
ଏ ଯୋଉ ନୂଆ ନୂଆ ଝିଅ ପିଲାଙ୍କୁ ହଉ, ଯୋଉମାନେ ଜାଣିନାହାନ୍ତି କିଛି, ତାଙ୍କୁ ଆଣିକି ଦଉଛନ୍ତି, ତମେ ଏଇଟା କର ସେଇଟା କର। ଆଜି ଭୁଲ ଇଞ୍ଜେକ୍ସନ ଦେବା ସହିତ ସେ ଛୁଆ ଆମର ଚାଲିଗଲା ତ ଗଲା। ଆମେ ସେଥିପାଇଁ ଆମେ ରାସ୍ତା ରୋକ କରିଥିଲୁ। ତ ଆମେ ଆସିକି ବସିଲା ପରେ ଆମକୁ ପୋଲିସ ପ୍ରଶାସନ ଆମକୁ ସାନ୍ତ୍ୱନା ଦେଇକି ଆମେ ଯାଇଥିଲୁ, ଏଠି ଉଠିଥିଲୁ। ଏଇମାନେ ରାଜନୀତି କରି ମାନେ ଆମ ଭାଇଟାକୁ ବାଡ଼େଇକି ରକ୍ତାକ୍ତ କରି ତାକୁ ପକେଇଛନ୍ତି।
କଣ ହେଇଛି ଭାଇ?
ସେ ଆମକୁ ବୁଝେଇଲେ, ଆସିଥିଲେ ଆମ ଚେୟାରମ୍ୟାନ୍ ସାର୍, କହିଲେ ଯେ ଯାହା ହେଲା ସମାଧାନ କରିବା ବୋଲି ଆମ ଭିତରୁ ନେଇଗଲେ। ଆମେ ଏଠି ବସିଥିଲୁ ଗୋଟେ ଘଣ୍ଟେ ତଳେ। ଗଲା ପରେ କ'ଣ ହେଇଛି ନା, ସିକ୍ୟୁରିଟି ଆମ ଗୋଟେ ଅଟୋବାଲାକୁ ବାଡ଼ାବୁଡ଼ି କରିଦେଇଛି, ମୁହଁ ଫଟେଇ ଦେଇଛି ତାକୁ, ହଉଛି ତାକୁ ପେଲି ଦେଉଛନ୍ତି। ଆରେ ଆମ ଦ୍ୱାରା ଅସୁବିଧା ହେଉଛି ଆମକୁ କହିଲେ ଆମେ ଆରାମ ସାଇଜ ହେଇଛୁ। ଆମେ ଆଜି ଯାଏଁ କିଛି ଅସୁବିଧା କରିନୁ, ଆମ୍ବୁଲାନ୍ସ ଛାଡ଼ୁଛୁ, ପେସେଣ୍ଟକୁ ଛାଡ଼ୁଛୁ, କିଛି ଅସୁବିଧା କରୁଛୁ? ଆମ ସ୍ମାର୍ଟ ସିଟି ସମସ୍ତଙ୍କୁ ଫ୍ରିରେ ସେବା କରୁଛି, ଫ୍ରି ଆମ୍ବୁଲାନ୍ସ ସେବା ଦେଉଛି। ଆମ ଚେୟାରମ୍ୟାନ୍ ଆସିଲେ ତାଙ୍କୁ ପଚାରନ୍ତୁ କ'ଣ କହୁଛନ୍ତି ହେଲା।
ଭାଇ, ଏ ରାଜରାସ୍ତାକୁ ପୁଣି ଓହ୍ଲେଇଛନ୍ତି ଆପଣମାନେ, ଭିତରକୁ ଗଲେ, କଥା ହେଲେ, ପୁଣି କାହିଁକି ରାସ୍ତାରେ ଆସିକି ଆନ୍ଦୋଳନ କରୁଛନ୍ତି? ଅଭିଯୋଗ କଣ ରହିଛି ସମ୍ପୂର୍ଣ୍ଣ ଭାବରେ?
ଅଭିଯୋଗ ଯାହା ଥିଲା, ଅଭିଯୋଗ ଯେଉଁ ଥିଲା ସିକ୍ୟୁରିଟି ଦୁର୍ବ୍ୟବହାର, ସିକ୍ୟୁରିଟି ଆମର ପିଲାଙ୍କୁ ସିକ୍ୟୁରିଟି ଦୁର୍ବ୍ୟବହାର କରିଥିଲା। ସେଥିପାଇଁ ଆମର ପୋଲିସ ତରଫରୁ 4 ଜଣଙ୍କୁ ଆରେଷ୍ଟ କରିକି ତାଙ୍କ ପ୍ରତି କେସ୍ କରିକି ତାଙ୍କୁ ଆରେଷ୍ଟ କଲେଣି। ତା ସହିତ ଏଠେଇ ଆଉ ପୋଷ୍ଟମର୍ଟମ ହେବନି, ଏମ୍ସରେ ପୋଷ୍ଟମର୍ଟମ ହେବ। କାଳେ ଏଠେଇ ଏ ଯେଉଁ ତଦନ୍ତକୁ ଇଏ କରିବେ, ଅଲଗା ଦିଗରେ ଦେବେ ବୋଲି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।